କ୍ରିକେଟ ୱାର୍ଲଡ କପ୍କୁ ନେଇ ଏବେ ଚାରିଆଡ଼େ କ୍ରିକେଟର ଧୁମ୍। ଆଜି ପ୍ରଥମ ମ୍ୟାଚ୍ ରହିଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ଏହି ରୋମାଞ୍ଚକର ମ୍ୟାଚ୍କୁ ଦେଖିବା ପାଇଁ ବର୍ତ୍ତମାନ କଟକ ସହରର ବିଭିନ୍ନ କ୍ଲବରେ ଭିଡ଼ ଜମିଲାଣି କ୍ରିକେଟ ପ୍ରେମୀଙ୍କର। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ତାରି ଭିତରେ ସେମାନେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି, ଧୋନିଙ୍କ ନାମରେ ଚିୟର ଅପ୍ କରୁଛନ୍ତି, କୋହଲିଙ୍କ ନାମରେ ଚିୟର ଅପ୍ କରୁଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ କଟକର ଏ ପରିବେଶ ରହିଛି। କ୍ରିକେଟର ଫିଭରରେ ବର୍ତ୍ତମାନ ସମସ୍ତେ ରଙ୍ଗାୟିତ ହେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଏଇ ମ୍ୟାଚ୍କୁ ଉପଭୋଗ କରିବା ପାଇଁ, ଏ ରୋମାଞ୍ଚକର ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ନିଶ୍ଚିତ ଭାବରେ ଆଜି ସାଉଥ ଆଫ୍ରିକା ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଦୁଇ ଦୁଇଟି ମ୍ୟାଚ୍କୁ ହରାଇ ସାରିଛି ସାଉଥ ଆଫ୍ରିକା ୱାର୍ଲଡ କପ୍ର ଦୁଇଟି ମ୍ୟାଚ୍ରେ ଏବଂ ଆଜି ସାମ୍ନା କରିବା ପାଇଁ ଯାଉଛି ଭାରତ ସହିତ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ କ୍ରିକେଟ ପ୍ରେମୀ, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ଜାଣିବା କେତେ ଖୁସି। ଆପଣଙ୍କ ମୁହଁରୁ ହିଁ ଜଣାପଡ଼ୁଛି ଇଣ୍ଡିଆକୁ ଆପଣମାନେ ଚିୟର ଅପ୍ କରୁଛନ୍ତି ଏବଂ ଭାରତକୁ ବିଜୟୀ କରିବା ପାଇଁ ଏ ଚିୟର ଅପ୍।
ନିଶ୍ଚିତ ଆମେ ଆଜି ବହୁତ ଆଜି ଉତ୍କଣ୍ଠାର ମ୍ୟାଚ୍ ଆମେ ଆଜି ଅପେକ୍ଷା କରିଛୁ। ଆଜି ଏଭଳିଆ ଏକ ଦିନ ଆମେ ଯାହାକି ଭାରତ ଆଜି ଜିତିବା ପାଇଁକା ବହୁତ ଆଶା ରଖିଛୁ। ଦକ୍ଷିଣ ଆଫ୍ରିକା ବହୁତ ପ୍ରେସର ବି ଆଜି ଅଛି ଯେ ଭାରତକୁ ଆଜି ସିଏ ଜିତିବ ବୋଲି ବହୁତ ଅଛି, କିନ୍ତୁ ଆମେ ଆଜି ହକଦାର ଅଛୁ, ଆଜି ଭାରତ ନିଶ୍ଚିତ ଜିତିବ। ଏଥିପାଇଁ ଧୋନି ଆଉ କୋହଲି ବହୁତ ଏଥିରେ।
ସାଉଥ ଆଫ୍ରିକା ଟିମ୍ ମଧ୍ୟ ଛୋଟ ଟିମ୍ ନୁହେଁ। ଦୁଇଟି ମ୍ୟାଚ୍ ହରାଇଥିଲେ ମଧ୍ୟ ସେମାନଙ୍କର ଟିମ୍ ନିଶ୍ଚିତ ଭାବରେ ଏକ ଶକ୍ତ ଟିମ୍। ଭାରତକୁ କେମିତି ସାମ୍ନା କରିବ?
ଭାରତ ବହୁତ ଭଲ ତା ସହିତ ସାମ୍ନା କରିବ। ଭାରତ ବର୍ତ୍ତମାନ ଭଲ ଫର୍ମାଟ୍ରେ ଅଛି, ବ୍ୟାଟିଂ ହେଉ କି ବୋଲିଂ ହେଉ। ବୋଲିଂ ଫର୍ମାଟ୍ରେ ବହୁତ ବୁମରା ଆଉ ଆମର ଭୁବନେଶ୍ୱର କୁମାର ହେଉ କି ଆମର ସାମି ହେଉ, ବହୁତ ପେସ୍ ବୋଲିଂ ଭଲ କରୁଛନ୍ତି। ଆଉ ସ୍ପିନ୍ ଫର୍ମାଟ୍ରେ ଆମର ଚହଲ ଆଉ ଆମର କୁଲଦୀପ ଯାଦବ, ସେ ଭଲ ବୋଲିଂ କରୁଛନ୍ତି। ଆଉ ବ୍ୟାଟିଂ ଉପରେ ଆମର କୋହଲି ଆଉ ଶିଖର ଧୱନ, ରୋହିତ ଶର୍ମା ଆଉ ପାଣ୍ଡ୍ୟା, ଆଙ୍କ ଉପରେ ବହୁତ ଆମର ଭରସା ଅଛି।
କଥା କୁହନ୍ତୁ, ଧୋନି ଧୋନି ଆପଣ ହଉଥିଲେ।
ଧୋନି ବି ବହୁତ ଭଲ, ଆପଣ ବି ନିଜେ ଦେଖିଥିବେ। ବର୍ତ୍ତମାନ ଆମର ପ୍ରାକ୍ଟିସ୍ ମ୍ୟାଚ୍ ଧୋନି 100 ମାନେ ମାରିକିନା ବହୁତ ଆମ ଉପରେ ମାନେ ଆଶା ରଖିଛନ୍ତି। ଧୋନି ବର୍ତ୍ତମାନ ଫୁଲ୍ ଫର୍ମରେ ଅଛନ୍ତି। ଧୋନି ଆମ ଇଣ୍ଡିଆକୁ ଜିତେଇବେ। ଧୋନି ପୁଣି 2011ର ପୁରୁଣା ୱାର୍ଲଡ କପ୍କୁ ଆଉ ଥରେ ଦୌଡ଼େଇକିନା ଆଣିବେ ବୋଲି ଆମର ବହୁତ ଆଶା।
ଯଥେଷ୍ଟ ଆଶା ପ୍ରକଟ କରୁଛନ୍ତି। ଆମ ସହିତ ଆଉ ଗୋଟେ ଛୋଟ କ୍ରିକେଟ ପ୍ରେମୀ ଅଛନ୍ତି, କୁନି ପିଲାଟେ। କ'ଣ କହିବେ, ତୁମେ ନିଜେ ବର୍ତ୍ତମାନ କ୍ରିକେଟ ଖେଳୁଛ ଓସିଏରେ, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା କେମିତି ମ୍ୟାଚ୍ ରହିବ?
ଇଣ୍ଡିଆ ନିଶ୍ଚିତ ରୂପରେ ଜିତିବାକୁ ଚାହିଁବ, କାରଣ ବିରାଟ କୋହଲି, ରୋହିତ ଶର୍ମା ଅଛନ୍ତି ଆଉ ବୁମରା ଅଛି, ବୋଲିଂରେ ଜିତେଇଦେବ।
ଓକେ, ସାଉଥ ଆଫ୍ରିକା ଟିମ୍କୁ ତୁମେ କେମିତି ଦେଖୁଛ?
ସାଉଥ ଆଫ୍ରିକା ଟିମ୍ରେ ରାବାଡା ଅଛନ୍ତି, ତାକୁ ହିଁ ଖେଳ ପ୍ରେସରରେ ଅଛି ଇଣ୍ଡିଆ।
ଓକେ, ଆଜିର ମ୍ୟାଚ୍, ତୁମେ ତ ମ୍ୟାଚ୍ ଗୁଡ଼ିକ ଦେଖିଲଣି, କେମିତି ରହୁଛି ଫିଲ୍ଡର ଯେଉଁଭଳି ଭାବରେ ଆକ୍ସନ୍ ରହୁଛି ବା ଫିଲ୍ଡର ଯାହାର ଆକ୍ଟିଭିଟିଜ୍ ରହୁଛି, ପ୍ରଥମ ବ୍ୟାଟିଂ କାହା କିଏ ନେବା ଦରକାର, ଟସ୍ ଜିତିବା କେତେ ଇମ୍ପୋର୍ଟାନ୍ସ ରଖେ ବିଜୟ ଉପରେ?
ଇଣ୍ଡିଆ ଟସ୍ ଜିତିଲେ ଯାହା ବି ହେଲେ ବୋଲିଂ ନେବ।
ବୋଲିଂ ନେବ ନିଶ୍ଚିତ ଭାବରେ। ଇଣ୍ଡିଆ ଟସ୍ ଜିତୁ ଏବଂ ବୋଲିଂ ନେଉ, ଯାହା ଏ କୁନି କ୍ରିକେଟ ପ୍ରେମୀ କହୁଛନ୍ତି। କେତେ ଖୁସି ଅଛନ୍ତି ଆପଣ ମ୍ୟାଚ୍କୁ ନେଇ? କେତେ ଖୁସି?
ବହୁତ ଖୁସି।
ମ୍ୟାଚ୍ ନେଇ ବହୁତ ଖୁସି। କେତେ ଖୁସି ମ୍ୟାଚ୍କୁ ନେଇକି?
ବହୁତ ଖୁସି।
ମ୍ୟାଚ୍କୁ ନେଇ ବହୁତ ଖୁସି। କେତେ ଖୁସି ଅଛନ୍ତି ଆପଣ? ଆପଣ ଚିୟର ଅପ୍ ସବୁ କରୁଥିଲେ ଇଣ୍ଡିଆ ଟିମ୍କୁ।
ବହୁତ ଖୁସି ଅଛୁ।
ହେଉଛି ବର୍ତ୍ତମାନ କଟକ ସହରର ମାହୋଲ। କଟକ ସହର କ୍ରିକେଟର ଯେଉଁ ପ୍ରେମୀମାନେ ଅଛନ୍ତି, ଆମେ ଝାଞ୍ଜିରି ମଙ୍ଗଳା କ୍ଲବରେ ଅଛେ, ଏମାନେ ସମସ୍ତେ ପ୍ରିପେୟାର ହେଇଛନ୍ତି ମ୍ୟାଚ୍କୁ ଉପଭୋଗ କରିବା ପାଇଁ। କେତେ ଖୁସି?
ବହୁତ ଖୁସି ଅଛୁ, 100ରୁ 100।
ମତେ ଗୋଟେ କଥା କୁହ, ଏ ମ୍ୟାଚ୍ରେ ସବୁଠୁ ଅଧିକ ପ୍ରଭାବଶାଳୀ କିଏ ରହିବ? କାହା ବ୍ୟାଟିଂ ଦେଖିବା ପାଇଁ ଅଧିକ ଆପଣ ଉତ୍ସାହିତ ଅଛନ୍ତି?
ପାଣ୍ଡ୍ୟା।
ଆପଣ ଦେଖିପାରୁଥିବେ, ଏ ହେଉଛି ବର୍ତ୍ତମାନ କଟକ ସହରର ମାହୋଲ, ଯାହା ଆମେ ଦେଖିପାରୁଛୁ ସମସ୍ତେ ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା। ତାରି ଭିତରେ ଏମାନେ ସମସ୍ତେ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ପ୍ରଥମ ମ୍ୟାଚ୍ ଭାରତର ବହୁତ ଭଲ ରହିବ ଏବଂ ଭଲ ଟିମ୍ ସହିତ ବର୍ତ୍ତମାନ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ତେବେ ଦେଖିବାକୁ ଅପେକ୍ଷା ରହିଲା କିପରି ଭାବରେ ଏ ମ୍ୟାଚ୍ ରହୁଛି ଭାରତ ଭର୍ସେସ୍ ସାଉଥ ଆଫ୍ରିକାର ଏବଂ କିଏ ବିଜୟ ହାସଲ କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।